Which can be accredited to anybody. Until unless this thing is verified, it is not possible to make any confirmed comments.
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆମେ ଦେଖିଲେ କିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆମେ ଦେଖିଲେ କିଛି ପୋଲିଂ ପାର୍ଟି ଚାଲି ଚାଲିକା ଏବଂ ଦୁର୍ଗମ ଅଞ୍ଚଳକୁ ଗଲେ।
One, one.
ଏଥର 9117ଟି ବୁଥରେ ଯୋଉ ମତଦାନ ହବ, ସେମିତି କିଛି ଅଞ୍ଚଳ ଅଛି କି ଯୋଉଠିକି ପୋଲିଂ ପାର୍ଟି ପହଞ୍ଚିବା କଷ୍ଟକର, ଆଉ ସେ ପାଇଁ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ପୋଲିଂ ପାର୍ଟିର ମୁଭମେଣ୍ଟ ବିଶେଷ କରି ଯେଉଁଟା ଆମ ପାଇଁ ସୁରକ୍ଷା ଦୃଷ୍ଟିରୁ କ୍ରିଟିକାଲ ଅଛି, ସେ ଏସ୍ଓପିଟା ଆମେ କେବେ ବି ଗଣମାଧ୍ୟମରେ ତାର ଆମେ ବିବେଚନା କରୁନାହୁଁ। ଗତଥର ଯେଉଁ ଆମର ପୋଲିଂ ପାର୍ଟି ଭାଇମାନେ ଆସିଥିଲେ, ମୁଁ ଗଣମାଧ୍ୟମ ସାମ୍ନାରେ କହିଥିଲି, ଅତି ସରାହନୀୟ କାମ ଥିଲା ଏବଂ ଚୁନାବ ଆୟୋଗକୁ ବି ଏ ବିଷୟରେ ଅବଗତ କରାହେଇଛି। ଚୁନାବ ଆୟୋଗ ଏହାକୁ ସଂଜ୍ଞାନରେ ବି ନେଇଛନ୍ତି और ଆଗାମୀ ଦିନରେ ଆମେ ଆଶା କରୁଛୁ କି ନିଶ୍ଚିତ ଭାବରେ ଏଇ ପ୍ରକାରର ଯେଉଁ ଆଚରଣ, ଯେଉଁ ହିମ୍ମତ ଆମର ଅଧିକାରୀମାନେ ଦେଖାଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ପ୍ରୋତ୍ସାହନ କରିବୁ। କେମିତି କରିବୁ ସେଟା ଏବେ କହିବା ଉଚିତ ନୁହଁ, କାରଣ ଚୁନାବ ଚାଲି ରହିଛି। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଅଧିକାରୀମାନେ ଯାଉଛନ୍ତି ପୈଦଲ ଚଲିକରି, ବେଳେବେଳେ ଖାଲି ଓଡ଼ିଶା ନୁହଁ, ଆପଣ ଯଦି ଦେଖିବେ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ, ତ 20,000 ଫୁଟରେ ବି ଲୋକ ପୈଦଲ ଆଇସ୍ରେ, ସ୍ନୋରେ ବି ଯାଉଛନ୍ତି। ତ ଆମର ଯେଉଁ ପୋଲିଂ ପର୍ସନାଲ ଅଛନ୍ତି, ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେବାକୁ ଚାହେଁ କି ତାଙ୍କର ଯେଉଁ ଅବଦାନ ଏଇ ଚୁନାବରେ, ଚାହେ ସେ ଆମର ଓଡ଼ିଶାରେ ହେଉ କି ଦେଶ ସାରା ହଉ, ତାଙ୍କର ଅବଦାନ ଅତୁଳନୀୟ ଅଛି, ସରାହନୀୟ ଅଛି ଏବଂ ମୁଁ ଆଶା କରୁଛି କି ସବୁ ଅଧିକାରୀ ତାଙ୍କର ଦାୟିତ୍ୱ ନିଷ୍ଠା ସହ ତୁଲାଇବେ, ଏଇଟା ମୋର ଆଶା।